ବନ୍ଧୁ, ଯାହାର ବିଚାରରେ ସ୍ୱାଭିମାନର ମହକ ରହିଛି, ଯାହାର ଉଦ୍ଦେଶ୍ୟରେ ବିଶ୍ୱାସର ମାଧୁର୍ଯ୍ୟତା ରହିଛି ଏବଂ ଯାହାର ବିବେକରେ ସତ୍ୟତାର ସ୍ୱାଦ ରହିଛି, ତାହା ସମ୍ପୂର୍ଣ୍ଣ ଜୀବନ ମହକୁଥିବା ଗୋଲାପ ପରି ହୋଇଥାଏ। ଆପଣ ଜାଣିଥିବେ, ଯଦି ଜଣେ ଗରିବ ଲୋକ ଦୋଷ କରେ, ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ହେଲେ ଯଦି ଧନୀ ଲୋକ ଜଣେ ଦୋଷ କରେ, ତାହେଲେ ତା ଦୋଷକୁ ସମସ୍ତେ ମିଶି ଚପେଇ ଦେବାକୁ ଚେଷ୍ଟା କରନ୍ତି। ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ, ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟରେ ବେଳେବେଳେ ଚିହ୍ନା ଲୋକ ବି ଅଚିହ୍ନା ଭଳି ବ୍ୟବହାର କରନ୍ତି। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜ ଆତ୍ମସମ୍ମାନ ନିଶ୍ଚୟ ହରାଇବ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ବଡ଼ ସଫଳତା କାରଣ ହୋଇଥାଏ। ନିଜ ଲକ୍ଷ୍ୟ ପ୍ରତି ତତ୍ପର ହୁଅ, ବିଶ୍ୱାସ ରଖ, ପରିଶ୍ରମର ଫଳ ସଫଳତା ହିଁ ଦେଇଥାଏ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବରେ ଠଉରେଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। ନିଜ ଭବିଷ୍ୟତ ନିଜ ହାତରେ ଥାଏ, ଏହାକୁ ନିଜେ ହିଁ ତିଆରି କରିବାକୁ ପଡ଼େ। ନିଜ ପାଇଁ ନିଜେ ପଥ ବାଛନ୍ତୁ ଏବଂ ତାହା ମାଧ୍ୟମରେ ଆଗକୁ ବଢ଼ନ୍ତୁ। କେବେ କାହା କଥାରେ ନିଜକୁ ପ୍ରଭାବିତ କରିବା ପୂର୍ବରୁ ଏହା ଠିକ୍ କି ଭୁଲ ବିଚାର କରନ୍ତୁ। ଇଏ ସଂସାରରେ ମଣିଷ ବରାବର ସଂଗ୍ରାମ ଚଳାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ସଂଗ୍ରାମ ଭିତରେ ହିଁ ବୀରତ୍ୱ ରହିଥାଏ, ବିଜୟ ଭିତରେ ନୁହେଁ। ସତରେ ଦୁଃଖ ଆଉ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇଲେ ଲୋକେ ନିଜ ଆପଣାର ଲୋକଙ୍କୁ ବି ଭୁଲିଯାଆନ୍ତି। ସମ୍ମାନ ବଦଳରେ ସମ୍ମାନ ନ ପାଇଲେ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧମୂଳ ସହ ଫେରାଇବା ଦରକାର। କାରଣ ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ିଯାଏ। ଦୁର୍ଦିନର ସମୟରେ କେବେ ହାର ମାନନ୍ତୁ ନାହିଁ, କାରଣ ଆପଣଙ୍କର ଦକ୍ଷତା ଏହି ସମୟରେ ହିଁ ଜଣାପଡ଼ିଥାଏ। ଯଦି ଏକ ପ୍ରତିକୂଳ ପରିସ୍ଥିତିରେ ଆପଣ ସଂଘର୍ଷ କରି ସଫଳତାର ସ୍ୱାଦ ଚାଖିପାରନ୍ତି, ତେବେ ଏହା ଆପଣଙ୍କର ଜୀବନର ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ମନେ ରଖନ୍ତୁ, ଗୋଟିଏ ଫୁଲକୁ ନେଇ ମାଳା ହୁଏ ନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ବି ହୁଏ ନା, ଗୋଟିଏ ଗଛକୁ ନେଇ ବଗିଚା ହୁଏ ନା, କିନ୍ତୁ ଗୋଟିଏ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ। ପାଦରୁ କଣ୍ଟା ଯେତେବେଳେ ବାହାରିଯିବ, ସେତେବେଳେ ଚାଲିବାର ମଜା ଆସିବ। ଠିକ୍ ସେହିପରି ମନରୁ ଯେବେ ଅହଙ୍କାର ଦୂର ହୋଇଯିବ, ସେତେବେଳେ ଜୀବନରେ ବଞ୍ଚିବାର ପ୍ରକୃତ ମଜା ଆସିବ। ବନ୍ଧୁ ସେ ନୁହେଁ ଯିଏ ତୁମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ତ ସିଏ ଯିଏ ତୁମ ନୀରବତା ଶବ୍ଦକୁ ଅନୁଭବ କରିପାରୁଥିବ। ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କ କୋପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥାଭାବ ଦେଖାଯିବ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ, କିଏ ଜାଣେ ଭଗବାନ ଆପଣଙ୍କ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ନିରନ୍ତର ପ୍ରଚେଷ୍ଟା। ଅତୀତର ଦାସ ନ ହୋଇ ଭବିଷ୍ୟତର ନିର୍ମାତା ହୁଅନ୍ତୁ। ସମସ୍ୟାର ନୁହେଁ, ସମାଧାନର ଅଂଶ ହୁଅନ୍ତୁ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ଆପଣ ନିଜ ଭବିଷ୍ୟତ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ନିଜ ଅଭ୍ୟାସ ବଦଳାଇ ପାରିବେ, ଆଉ ତାହା ନିଶ୍ଚୟ ଭାବରେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଭାଗ୍ୟ ଯେବେ ମନୁଷ୍ୟକୁ ସହଯୋଗ କରେ, ବନର ବାଘ ମଧ୍ୟ ସେଇ ମନୁଷ୍ୟକୁ ରାସ୍ତା ଛାଡ଼ିଦିଏ। ସମସ୍ତେ ତା ପାଦ ତଳେ ନତମସ୍ତକ ହୁଅନ୍ତି। ଏଣୁ ଏହି ଭାଗ୍ୟର ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ ନିଶ୍ଚୟ ମହାନ ବନେ। ଏଥିପାଇଁ ଭାଗ୍ୟ ଭବିଷ୍ୟତ ଜୀବନର ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି। ବିନା ଭାଗ୍ୟରେ ମନୁଷ୍ୟ କେବେ ମଧ୍ୟ ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ପାରିବ ନାହିଁ। ତେଣୁ ଗୋଟିଏ ମୂର୍ଖ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଭାଗ୍ୟ ବଳରେ ପଦପଦବୀରେ ନିଯୁକ୍ତି ହୋଇ ଖୁସିରେ କାଳାତିପାତ କରୁଛନ୍ତି। ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକକୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଗଲେ ସେ ତାର ମହତ୍ଵ ନ ବୁଝି ତାର ଦୁରୁପଯୋଗ କରେ। ଗଛ ଲଗାଇବା ପ୍ରୟୋଜନ ନାହିଁ, କେବଳ ଗଛ କାଟିବା ବନ୍ଦ କରିଦିଅନ୍ତୁ। ଗଛ ନିଜେ ନିଜେ ଗଛ ଭରିଦେବ। ନଦୀ ପରିଷ୍କାର କରିବା ଦରକାର ନାହିଁ, କେବଳ ଆବର୍ଜନା ପକାନ୍ତୁ ନାହିଁ। ନଦୀ ମନକୁ ମନ ପରିଷ୍କାର ହେଇଯିବ। ଶାନ୍ତି ରଖିବା ଆବଶ୍ୟକ ନାହିଁ, କେବଳ ଅଶାନ୍ତି କରନ୍ତୁ ନାହିଁ। ଶାନ୍ତି ଆପେ ଆପେ ଫେରିଆସିବ। ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେତେବେଳେ ସାଥ ଛାଡ଼ିଦେବ ତାହା କେହି କହିପାରିବେ ନାହିଁ। ଏଥିପାଇଁ ସମୟ ଏବଂ ଭାଗ୍ୟ ଉପରେ କେବେ ହେଲେ ଅହଙ୍କାର କରିବା ଉଚିତ ନୁହେଁ। ଶୁଭଚିନ୍ତକ ସେ ନୁହେଁ ଯିଏ ଆପଣଙ୍କ ସହିତ ପ୍ରତିଦିନ ସାକ୍ଷାତ କରୁଥିବ ଆଉ କଥା ହେଉଥିବ। ଶୁଭଚିନ୍ତକ ତ ସିଏ ଅଟେ ଯିଏକି ଆପଣଙ୍କ ସହିତ ପ୍ରତିଦିନ ସାକ୍ଷାତ ନ କରୁଥିଲେ ବି ଆପଣଙ୍କ ଖୁସି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବ। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳିଥାଏ, କିନ୍ତୁ ଦିନେ ଏମିତି ଗୋଟିଏ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳି ଦେଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କ ଆସିଥାଏ। ସମ୍ପର୍କ ଗୋଟିଏ ବହି ହେଲେ ଭୁଲ ଜୀବନର ଗୋଟିଏ ପୃଷ୍ଠା। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାକୁ ଚିରି ଫିଙ୍ଗି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଯାହାର ମନ ପବିତ୍ର ଥାଏ ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ସାଥିରେ ରହିଥାଏ। କିନ୍ତୁ ଯେଉଁ ମଣିଷର ମନ ଅପବିତ୍ର, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ରହିନଥାଏ। ବନ୍ଧୁ, ଏମିତି ଲୋକମାନଙ୍କୁ ନିଶ୍ଚୟ ମନେ ରଖିବେ। ବେଇମାନ ଲୋକ କେବେ ବି ଅନୁତାପ କରେ ନାହିଁ, ଆଉ ସ୍ୱାର୍ଥପର ଲୋକ କେବେ ବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ବେଳେବେଳେ ମଣିଷ ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହେଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହୋଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା ତା ପାଇଁ ସେ ଭଲ, ଯାହାର ସ୍ୱାର୍ଥ ନ ପୂରଣ ହେଲା ତା ପାଇଁ ସେ ଖରାପ। ସୁନାର ଲଙ୍କା ଓ ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ କରୁଥିଲେ। ରାଜସିଂହାସନ ତ କଂସ ପାଖରେ ବି ଥିଲା। କାରାଗାରରେ ତ କୃଷ୍ଣକୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ବେଳେ ସତ୍ୟ ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଗରିବ ହେଲେ ଲୋକେ ଅଣଦେଖା କରିବେ। ପରିଶ୍ରମ କରି ନିଜେ କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିକି ମଜାକ ଉଡ଼େଇବେ। ଆଉ ସଫଳତା ପାଇକି ଧନୀ ହୋଇଗଲେ ଲୋକେ ଈର୍ଷା କରିବେ। ଏଇ ତ ବିଚିତ୍ର ଦୁନିଆ। ବନ୍ଧୁଗଣ, କାହାର କଥାକୁ ଧ୍ୟାନ ନ ଦେଇ ନିଜ କର୍ମପଥରେ ଆଗେଇ ଚାଲ। ଯେତେବେଳେ ପକ୍ଷୀଟି ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଇଥାଏ। କିନ୍ତୁ ଯେତେବେଳେ ପକ୍ଷୀଟି ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଇଥାନ୍ତି। ଆଜ୍ଞା, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ। ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ହେୟ ମଣନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କ ଠାରୁ ଆହୁରି ଶକ୍ତିଶାଳୀ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଗୁପ୍ତ କଥା ସର୍ବଦା ଗୁପ୍ତ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସେ ଶତ୍ରୁ ହୋଇଯାଇ ବି ପାରେ। ସମସ୍ତଙ୍କୁ ଯେମିତି ହେଲେ ଦିନେ ନା ଦିନେ ତାଙ୍କ ବାପା ତାଙ୍କୁ କହିଥିବେ, ପୁଅ, ତୁ ସିନା ଏବେ ବୁଝିପାରୁନୁ, ଯେତେବେଳେ ବୁଝିବୁ ସେତେବେଳେ କିଛି ଆଉ ନଥିବ। ଏଇଟା ନିରାଟ ସତ କଥା ଆଜ୍ଞା। ଏ ଜୀବନଟା ବହୁତ ଛୋଟ, ତେଣୁ ସେଇ ମଣିଷଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କର, କାହିଁକିନା ସାବାସ ଆଉ ଧୋକା ଦୁଇଟି ଯାକ ପଛପଟୁ ହିଁ ମିଳିଥାଏ। କଷ୍ଟ ସହିବାର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଥାଏ। ସେହି ସୀମା ଟପିଗଲେ ଗୋଟିଏ ସରଳ, ନିରୀହ ଏବଂ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଇପାରେ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ନମସ୍କାର।